ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବିଜ୍ଞାପିତ ଅଞ୍ଚଳ ପରିଷଦ ନିର୍ବାଚନ ପାଇଁ ଦଳୀୟ ଅଧ୍ୟକ୍ଷ ଏବଂ କାଉନସିଲର ପ୍ରାର୍ଥୀମାନେ ଘର ଘର ବୁଲି ଭୋଟ ଭିକ୍ଷା କରୁଥିବା ବେଳେ ଆଜି ସୋରଡ଼ା ବିଧାୟକ ଏକ ଶୋଭାଯାତ୍ରାରେ ବେଲଗୁଣ୍ଠା ଏନ୍ଏସିର ସାହି ସାହି ବୁଲି ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି। ଚଳିତ ଥର ଅଧ୍ୟକ୍ଷ ପଦବୀ ପାଇଁ ପ୍ରତ୍ୟକ୍ଷ ନିର୍ବାଚନ ହୋଇଥିବାରୁ ଯୁବ ଅଧ୍ୟକ୍ଷ ପ୍ରାର୍ଥୀ ଫିରୋଜ କୁମାର ସେଠୀ ଉତ୍ସାହର ସହିତ ଲୋକଙ୍କ ପାଖକୁ ଯାଇ ତାଙ୍କ ସପକ୍ଷରେ ଭୋଟ ଦେବାକୁ କହୁଛନ୍ତି।
ଘରେ ଘରେ ବୁଲି ଭୋଟ ମାଗୁଛି, ଆଉ ଲୋକ ବି ବହୁତ ମୋ ଉପରେ ବହୁତ ଉତ୍ସୁକ, ଆଉ ମୁଁ ବି ଲୋକଙ୍କ ଉପରେ ବହୁତ ଖୁସି ଅଛି। ମୋ ପଛରେ ବହୁତ ଲୋକ ବି ଅଛନ୍ତି, ଆଉ ଲୋକଙ୍କର ଘରେ ଘରେ ଯେଉଁ ଭୋଟ ମାଗିଲା ପରେ ଲୋକ ବି କିଛି ମୋତେ କହୁଛନ୍ତି ଅସୁବିଧା, ମୋର କାର୍ଡ଼ ପାଇନାହାନ୍ତି, ଘର ପାଇନାହାନ୍ତି। ଆଉ ମୁଁ ଗଲା ପରେ ଲୋକଙ୍କର କେମିତି ସମାଧାନ ହେବ, ମୁଁ ବି ସେଇ ଲୋକଙ୍କୁ ଚାହୁଁଛି କେମିତି ହେଇଯାଉ। ଆଉ ଲୋକଙ୍କର ଡ୍ରେନ୍ କି କହୁଛନ୍ତି ଡ୍ରେନ୍ ଘାଟ ବି ଯାହା ଅଛି ଲୋକ ଗଲେ ସମାଧାନ ମୁଁ କରିବି। ଆଉ ଲୋକଙ୍କୁ ଅନୁରୋଧ କରୁଛି ମୋତେ ଶଙ୍ଖ ଚିହ୍ନରେ ଭୋଟ ଦେଇ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।
ବେଲଗୁଣ୍ଠା ଏନ୍ଏସି ସଦା ସର୍ବଦା ନବୀନ ପଟ୍ଟନାୟକଙ୍କର ଗୋଟେ ଫ୍ୟାନ୍, ଯେଉଁ ଗୀତ ଆଜି ବାଜୁଛି। ବେଲଗୁଣ୍ଠା ଏନ୍ଏସିରେ ଆଜି ପର୍ଯ୍ୟନ୍ତ ଯେତେ ନଗରପାଳ ବସିଛନ୍ତି ସବୁ ବିଜୁ ଜନତା ଦଳରେ ହିଁ ବସିଛନ୍ତି। ତେଣୁ ବେଲଗୁଣ୍ଠା ଜନସାଧାରଣ ତାଙ୍କ ଜୀବନ କାଳ ମଧ୍ୟରେ ଅନ୍ୟ କାହାରିକି ଭୋଟ ଦେଇନାହାନ୍ତି। ଦ୍ୱିତୀୟ କଥା ହେଲା, ବେଲଗୁଣ୍ଠା ଏନ୍ଏସିରେ ଚଳିତ ଯେଉଁ ବିଜ୍ଞାପିତ ଅଞ୍ଚଳ ପରିଷଦର ନିର୍ବାଚନ ଚାଲିଛି, ତାହିଁରେ 9ଟି ଅନକଣ୍ଟେଷ୍ଟ ଅଛନ୍ତି, ଆଉ 4ଟି ମାତ୍ର ଅଛନ୍ତି। ଆଗାମୀ ଦିନରେ 4ଟି ସହିତ ଆମର ନଗରପାଳ ଯୁବ ପ୍ରାର୍ଥୀ ଫିରୋଜ ସେଠୀଙ୍କୁ ମଧ୍ୟ ଭାବୁଛି 3000 ଟୁ 5000 ଭିତରେ ଭୋଟରେ ଆମେ ତାଙ୍କୁ ଜୟଯୁକ୍ତ କରାଇବୁ।
ଆଜି ବେଲଗୁଣ୍ଠା ବିଜ୍ଞାପିତ ଅଞ୍ଚଳ ପରିଷଦର 13ଟି ୱାର୍ଡ଼ରୁ 9ଟି ୱାର୍ଡ଼ ଅନକଣ୍ଟେଷ୍ଟ ହେଇଛି। ଆମର ଆଜି 10 9 ୱାର୍ଡ଼ରେ ଆମେ 10 ୱାର୍ଡ଼ର ପ୍ରାର୍ଥୀ ଆଉ 9 ୱାର୍ଡ଼ର ପ୍ରାର୍ଥୀ, ଚେୟାରମ୍ୟାନ୍ ପ୍ରାର୍ଥୀ ଆଉ ବେଲଗୁଣ୍ଠା ବିଜ୍ଞାପିତ ଅଞ୍ଚଳ ପରିଷଦର ସମସ୍ତ ବିଜୁ କର୍ମୀକି ନେଇକରି ଆମେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କଲୁ। ଆଉ ଉତ୍ସାହ ଅଛନ୍ତି ଲୋକମାନେ, ଯେହେତୁ ଐତିହାସିକ ସୃଷ୍ଟି ହେଇଛି ବେଲଗୁଣ୍ଠାରେ, କେବେ ହେଲେ 9ଟା ଅନକଣ୍ଟେଷ୍ଟ ହେଇନି, ଲୋକଙ୍କର ଉତ୍ସାହ ଅଛି। ଆମେ 13ରୁ 13 ଦିଗ୍ବିଜୟୀ ନିଶ୍ଚିତ କରିବୁ।